ନିରୀହ ଚାଷୀଙ୍କ ମୁଗ ବିହନ ହଡପ କରିଛି କୃଷି ବିଭାଗ। ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ ଏନଜିଓ ଦ୍ୱାରା କରାଯାଇଛି ହଡପ। ମୁଗର ନାଁ ଗନ୍ଧ ନଥିବା ବେଳେ କୁଆଡ଼େ ଗଲା 280 କୁଇଣ୍ଟାଲ ବିହନ? ବାହାନାବାଜି କରି ଖସି ଯାଉଛି କେଭିଏସ୍ଏସ୍ ଏନଜିଓ ସଂସ୍ଥା। ହଁ ଆଜ୍ଞା, ଲୁଟିଲେ ତ ଲୁଟିଲେ, ଶେଷରେ ନିରୀହ ଚାଷୀଙ୍କ ମୁଗ ବିହନ ଲୁଟିଲେ। ଘଟଣାରୁ ପ୍ରକାଶ ଥାଉ କି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କୃଷି ବିଭାଗରୁ ମିଳିଥିବା ତଥ୍ୟ ଦର୍ଶାଇ ଦେଉଛି ବ୍ଲକରେ କିଭଳି ହୋଇଛି ମୁଗ ବିହନର ଘୋଟାଲା। ବ୍ଲକରେ 1400 ହେକ୍ଟରର ଜମିକୁ 280 କୁଇଣ୍ଟାଲ ମୁଗ ବିହନ ବଣ୍ଟନ କରାଯାଇଥିବା ଏହି ରିପୋର୍ଟ ଦର୍ଶାଉଛି। ହେଲେ ମୁଗ ଚାଷର ନାଁ ଗନ୍ଧ ନାହିଁ। ଶତକଡ଼ା 10 ଭାଗ ଜମିରେ ମୁଗ ଚାଷ ହୋଇଥିବା ବେଳେ ବାକି ମୁଗ ଜମି ପଡ଼ିଛି ପଡ଼ିଆ। ମିଳିଥିବା ରିପୋର୍ଟରେ ପଞ୍ଚାୟତ ପଞ୍ଚାୟତ ତଦନ୍ତ କଲେ ମୁଗ ଚାଷର ଟିକେ ବି ନାଁ ଗନ୍ଧ ନାହିଁ। ସୂଚନା ଥାଉ କି କେଭିଏସ୍ଏସ୍ ନାମକ ଏକ ଏନଜିଓ ସଂସ୍ଥା ଏହି ମୁଗ ବିହନର ବଣ୍ଟନ ଦାୟିତ୍ୱ ନେଇଥିଲେ। ପଞ୍ଚାୟତମାନଙ୍କରେ କେତେଜଣ ହାତଗଣତି ଚାଷୀଙ୍କ ନାମରେ ମୁଗ ବିହନ ଦର୍ଶାଇ ବାକି ବିହନ ହଡପ ହୋଇଥିବା ଏହି ରିପୋର୍ଟରୁ ବାରି ହୋଇପଡୁଛି, ଯାହାର ବଡ଼ ଧରଣର ତଦନ୍ତର ଆବଶ୍ୟକ ରହିଛି। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।